ବର୍ତ୍ତମାନ ମନୀଷ ଆଉ ସନୁକୁ ବର୍ତ୍ତମାନ ରେଫର କରାଯାଉଛି କ୍ୟାପିଟାଲ ହସ୍ପିଟାଲରୁ। ଏ ହେଉଛି ସେଇ ମନୀଷ, ଯିଏ ରାଜଧାନୀ ଭୁବନେଶ୍ୱର ତଥା କଟକରେ ଆତଙ୍କ ମଚାଇଥିଲା। ଏ ହେଉଛି ଦେଖନ୍ତୁ ଏନକାଉଣ୍ଟର, ମନୀଷକୁ ନେଉଛନ୍ତି ବର୍ତ୍ତମାନ ପୋଲିସ। ଯେତେବେଳେ ଆଜି ଦୁଇ ଜଣ ଲୁଟେରାକୁ ପୋଲିସ ଏନକାଉଣ୍ଟର କରିଥିଲା, ଏ ହେଉଛି ତା ପରର ଦୃଶ୍ୟ। ସନୁ ଏବଂ ମନୀଷକୁ ବର୍ତ୍ତମାନ ହସ୍ପିଟାଲରୁ ରେଫର କରାଯାଉଛି ଏସ୍ସିବିକୁ, କାହିଁକିନା ଦୁଇ ଜଣଙ୍କୁ ଯେତେବେଳେ ଦୁଇ ଜଣଙ୍କ ନାଁରେ 5ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହେଇଥିଲା ଏବଂ ଦୁଇ ଜଣ ଲୁଟ୍ କରୁଥିଲେ, ସ୍ନାଚିଂ କରୁଥିଲେ, ଲୁଟ୍ ପରେ ଛୁ ମାରୁଥିଲେ ଅଭିଯୋଗ ହେଲା। ଅଭିଯୋଗ ପରେ ଆପଣ ଦେଖନ୍ତୁ ଏ ବିହାରୀ ଲୁଟେରାକୁ, କାହିଁକିନା କମିଶନର ପୋଲିସର ଜିରୋ ଟଲରେନ୍ସ ନୀତି ଆପଣ ଦେଖିଛନ୍ତି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ମନୀଷ ଆଉ ସନୁକୁ ବର୍ତ୍ତମାନ ରେଫର କରାଯାଉଛି କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଏସ୍ସିବିକୁ। ଆପଣ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଏ ଭୟଙ୍କର କୁଖ୍ୟାତ ଲୁଟେରାକୁ ଆପଣ ଥରେ ନଜର ପକାନ୍ତୁ। ଦେଖନ୍ତୁ, ଏ ହେଉଛି ସେଇ ମନୀଷ, ଯିଏ ରାଜଧାନୀ ଭୁବନେଶ୍ୱର ତଥା କଟକରେ ଆତଙ୍କ ମଚାଇଥିଲା ଏବଂ ସ୍ନାଚିଂ କରି ଛୁ ମାରୁଥିଲା। ଯେତେବେଳେ ଆଜି ଅଭିଯୋଗ ପରେ ବରଗଡ଼ ଥାନା ଅଞ୍ଚଳରେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ, ସେ ସମୟରେ ପୋଲିସ ପିଛା କରିଥିଲା ଏବଂ ଟଙ୍କପାଣି ରୋଡ଼ରେ ତାକୁ ଏନକାଉଣ୍ଟର କରାଯାଇଛି। ଏବଂ ଅନ୍ୟ ଦୃଶ୍ୟଟି ଆପଣ ଦେଖନ୍ତୁ, ଏ ହେଉଛି ମନୀଷ ଯାଦବ, ଯାହା ଘରେ ବି ସେ ବିହାରରେ, ଏବଂ ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସ୍ଥାନାନ୍ତର କରୁଛି। ଏ ଦେଖନ୍ତୁ ଆପଣ, ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର ପରେ ରେଫର କରାଯାଉଛି କ୍ୟାପିଟାଲ ହସ୍ପିଟାଲରୁ ସିଧା ଏସ୍ସିବି। ଏବଂ ବଡ଼ ପ୍ରଶ୍ନ ଯେ ବଡ଼ କଥା ଯେତେବେଳେ କହିବା, ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୂଚନା କ୍ରମେ ଯେ କୌଣସି ଅପରାଧୀ ଅପରାଧ କରି ଖସି ଯାଇପାରିବେ ନାହିଁ, ପୋଲିସର ନିଦ ହଦେଇ ଦେଇଥିବା ଇଏ ହେଉଛନ୍ତି ସେଇ ଚେନ୍ ଲୁଟେରା। ଏବଂ ଯିଏକି ଯେତେବେଳେ ଲୁଟ୍ ପାଇଁ ଗୋଟେ ପ୍ଲାନିଂ କରିଥିଲେ, ସେମାନେ ଏବେ ପୋଲିସ କବ୍ଜାରେ ପଡ଼ିଛନ୍ତି। ଏବଂ ଆପଣ ଏ ଦୃଶ୍ୟ ହିଁ ଜାଣିପାରୁଥିବେ ଯେ ଏମାନଙ୍କ ନାଁରେ କଟକ ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ମାମଲା, ଅପରାଧିକ ମାମଲା ରହିଛି। ଏବଂ ଏମାନଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କିଛି ଦିନ ପୂର୍ବରୁ ଯଦି କହିବା, ପଳାଶୁଣିରେ ଅମୂଲ୍ୟ ପରିଡ଼ାଙ୍କ ତାଙ୍କ ସ୍ତ୍ରୀଙ୍କ ବେକରୁ ମଧ୍ୟ ଏଇ ଗ୍ୟାଙ୍ଗ ବ୍ଲାକ୍ ପଲସରରେ ଆସିଥିଲେ। ଆସିବା ପରେ ସୁନା ଚେନ୍ ଲୁଟ୍ କରି ଛୁ ମାରୁଥିଲେ ଏବଂ ସେଇ ଘଟଣା ପରଠୁ ପୋଲିସର ଅଭିଯୋଗ ପରେ।